ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ଦେଖୁନ୍, ଆମେ ରେଡ଼ି ହେଇକରି ଆମେ ଯାଉଛୁଁ ଦାଦା ଘର ସାଙ୍ଗେ ହରିଶଙ୍କର ଆଉ ଦର୍ଶନ କର୍ମୁ। ଆଉ ଇଟା କିନି ଆମେ ଯୋଗୀମୁଣ୍ଡା ପଲେଇ ଆସ୍ଲୁନ। ଆଉ ଯୋଗୀମୁଣ୍ଡାରେ ବଜାର ବସିଥିଲା। ମଙ୍ଗଳବାର ଦିନର ଭିଡ଼ିଓ ଇଟା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଇଟା କିନି ଗୁଟେ ସାଇଡ଼୍ର ହିଁ ମୁଇଁ ଭିଡ଼ିଓ କରିଥିନି, ଆଉ ଗୁଟେ ସାଇଡ଼୍ରେ ବି ବଜାର ବସିଛେ ଆଉ ବହୁତ ବଡ଼ ବଜାରଟିଏ। ଆଉ ଆମେ ଇଟା ଦର୍ଶନ କର୍ମୁ ଆଉ ଅନ୍ନ ଭୋଗ ଖାଇକରି ଫେର୍ ଘରକେ ଫିର୍ମୁ। ଆଉ ଖପ୍ରାଖୋଲ କିନି ପ୍ରଭୁଙ୍କର ବାର୍ଷିକ ଉତ୍ସବ ହଉଛେ, ତ 3 ଦିନ ହେଲା। ଆଉ କିନି ଯେନ୍ ଦିନ ଆମେ ମଙ୍ଗଳବାର ଦିନ ଯାଇଥିଲୁ, ସେ ଦିନ କିନି କଲଶ ଯାତ୍ରା ଥିଲା ଆଉ ପାରାୟଣ ସୁନ୍ଦରାକାଣ୍ଡ ଥିଲା। ଆଉ ତାର୍ ଆର ଦିନ କିନି ଅଷ୍ଟପ୍ରହରୀ ନାମ ଧରଲେ। ଆଉ 3 ଦିନ ହେଇଥିଲା ଆଉ ଆଜିକା ସରିଲା। ଆଉ ଇଟା ବାଟର ଭିଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ପାଖକେ ପାଖକେ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓ ମାନେ ଆସ୍ବା, ଆପଣମାନେ ଦେଖିବେ। ଆଉ ଏଇଟା ଆମେ ଦେଖୁନ୍ ପହଞ୍ଚି ଗଲୁ ମନ୍ଦିର ନିକେ ଆଉ ଦର୍ଶନ କର୍ମା। ଆଉ ପୁରା ଅଲଗା ପ୍ରକାର ହେଇଯାଇଛି ଏଥର ମନ୍ଦିର, ବେଲେ ସବୁ ବନିଛେ, ନୂଆ ବନିଛେ। ବାହାରଟା ଯେତ୍କି ବି ତ ବଢ଼ିଆ ଲାଗ୍ଲା। ଆଉ ଇଟା ଦର୍ଶନ କଲୁ ଭୋଲେ ବାବାକେ। ଆଉ ଇନ କିନି ଭିଡ଼ିଓ କରବାଟା ଏଲାଉ ନିନ, ଫିର୍ ବି ମୁଇଁ ଟିକେ ଖାଲି ଭିଡ଼ିଓ କରିଥିନି। ଆଉ ଇ ସାଇଡ଼୍ରୁ ଆମେ ଯାଇକରି ଦର୍ଶନ କଲୁ। ଆଉ ଇ ସାଇଡ଼୍ରେ ଇଟା ଲାଇନ୍ରେ ଥିଲି 12:30 ବଜେ ଆଡ଼େ, 12:30 1 ବଜେ ଭିତରେ ତ ବହୁତ ବହୁତ ଭିଡ଼ ରହେସନ୍। ଆଉ ଦର୍ଶନ କଲୁ ଆମେ। ଆଉ ଇଟା ବାହାରର ଭିଉ ମୁଇଁ ସବୁ ଦେଖେଇ ଦଉଛେ ଆପଣମାନକେ। ଆଉ ସବୁ ମନ୍ଦିର ସାଇଡ଼୍ ସାଇଡ଼୍ରେ ଅଛି। ଆର୍ ବହୁତଟେ ବି ଇନର ଭିଡ଼ିଓ ମୁଇଁ ଛାଡ଼ି ସାରିଲି, ତ ସବୁଆଡ଼େ ମୁଇଁ ଭିଡ଼ିଓ ନେଇକରି। ଆଉ ଇଟା ପାହାଡ଼ ଉପରକେ ଦେଖୁନ୍, ମୁଇଁ ଇଟା ଚଢ଼ୁଛେଁ, ଯେନ୍ଟାକି ଯେତ୍କି ଦୂର ବି ଚଢ଼ି ପାରମି ମୁଇଁ ଦେଖଉଛେଁ ଆପଣମାନକେ। ବାକି ଇଟା ସିଢ଼ି ଅଛି ଆଉ ଗୋଡ଼ ବି କିନି ବହୁତଟେ ଦରଦ ହେସି, ହେଥିର୍ଲାଗି ପାହାଡ଼ ଉପରକେ ମୁଇଁ କେଭେ ବି ନି ଚଢ଼େ। ତ ଯେତ୍କି ଦୂର ହେବା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛେଁ। ଏଇଟା ଉପରକେ ଇଟା ଦେଖୁନ୍, ଆଉ ବି କିନି ବହୁତ ହିଁ ବଢ଼ିଆ ଲାଗ୍ସି ଝରଣା ଆଉ ଏନ୍ତା ଯେନ୍ ଗଛ ଖୁଟ୍ ସବୁ ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ସବୁଆଡ଼େ ମୁଇଁ ଟିକେ କରିଦଉଛେଁ। ଆଉ କିନି ବେଶୀ ଉପରକେ ମୁଇଁ ଚଢ଼ି ନି ପାରିନ, ଗୋଡ଼ ଦରଦ ହେଲା, ତ ମୁଇଁ ଫେର୍ ଫିରି ଆସ୍ଲି। ଆଉ ଇଟା କିନି ଅନ୍ନ ଭୋଗ, ବହୁତ ଭିଡ଼ ଥିଲେ, ବାକି ପଛେ ଟିକେ ଭିଡ଼ କମଲେ ଆଉ ଅନ୍ନ ଭୋଗ ଆମେ ଖାଇକରି ଫେର୍ ଆମେ ଏଇଟା ପଲେଇ ଆସ୍ନୁ ଖପ୍ରାଖୋଲ ବଜରଙ୍ଗବଲି ମନ୍ଦିର।